ଦେଖନ୍ତୁ, ଏଇଟା ଗୋଟେ ସୋସିଆଲ ଷ୍ଟିଗ୍ମା। ପୁଅ କିନ୍ନର ହେଇକି ଫେରିଲା, ମା ବାପା ଗ୍ରହଣ କରିପାରୁନାହାନ୍ତି। ଆପଣ କହିବେ, ଦେଖନ୍ତୁ ସମାଜରେ ବର୍ତ୍ତମାନ ସମସ୍ତେ କେମିତି ସମାନତା ହେବା ଦରକାର, କିନ୍ନରମାନେ ସମାନେ। ଏଇଠି ଭାଷଣ ଦେବା ପାଇଁ ଆଜ୍ଞା ବଡ଼ ଭଲ କଥା। ଆପଣ ଜଣେ ବାପା ଆଉ ମା ହେଇଥିଲେ କିମ୍ବା ଆପଣ ଯଦି କାହାର ଭାଇ ହେଇଥାନ୍ତେ, କାଲି ତମ ଭାଇ ଜଣେ କିନ୍ନର ହେଇକି ଆସିଥାନ୍ତା, ତେମେ ସେଇ ମାନସିକତାର ଅଛ ତ ଗ୍ରହଣ କରିବା ପାଇଁ? ଆମେ ସବୁବେଳେ ଗୋଟେ ପ୍ରାକ୍ଟିକାଲ ଜିନିଷକୁ ଗୁରୁତ୍ୱ ଦେବା ଦରକାର। ଜାତିଗତ ପ୍ରଥା ରହିଛି, ତାକୁ ଆପଣ ଏତେ ଶୀଘ୍ର ଚାହିଁଲେ ଦୂରୀଭୂତ କରିପାରିବେନି। ଧାର୍ମିକ କଥା ରହିଛି, ଆପଣ ତାଙ୍କୁ ଏତେ ଶୀଘ୍ର ଦୂରୀଭୂତ କରିପାରିବେ ନାହିଁ। ଚିନ୍ତାଧାରା ବଡ଼ ଅନୁସାରେ ସେଇ ଚିନ୍ତାଧାରାଟା ବଦଳିବ। ଯେଉଁ ବାପା ମା ଗ୍ରହଣ କରିପାରୁନାହାନ୍ତି, ସେମାନେ ହେଉଛନ୍ତି 70 ଦଶକ 80 ଦଶକର ଲୋକ। କାଲିକି ତେମେ ମଧ୍ୟ ଗ୍ରହଣ କରିବ ବୋଲି ଗ୍ୟାରେଣ୍ଟି ନାହିଁ। ତେଣୁ ସେଇଟା ଘର ପରିବାର ଉପରକୁ ଛାଡ଼ିଦିଅ, ତା ପୁଅକୁ ସିଏ ଗ୍ରହଣ କରିପାରିବେ କି ନାହିଁ। ତେଣୁ ଆପଣ ଭାବୁଛନ୍ତି ଯେ ସାମାଜିକ ସଚେତନ ସୃଷ୍ଟି କରିବାର କିଛି ମାନେ ନାହିଁ, କାହିଁକିନା ଏଇଟା ଆପଣଙ୍କ ଉପରେ ପଡ଼ିଲେ ଆପଣ ମଧ୍ୟ ସେଇ ପଦକ୍ଷେପ ନେଇଥାନ୍ତେ। ତେଣୁ ମୁଁ ସେ ବିଷୟରେ ପଶିବାକୁ ଚାହୁଁନାହିଁ। ଏଇଟା ତାଙ୍କର ବାପା ମା ତାଙ୍କ ପିଲାକୁ ଜନ୍ମ ଦେଇଛନ୍ତି, ସିଏ ତାଙ୍କୁ କେଉଁଭଳି ଭାବରେ ଗ୍ରହଣ କରିବେ, ତାଙ୍କୁ କେତେ ଆଘାତ ପଶିଥିବ ଏକଥା ଚିନ୍ତା କଲେ ତାଙ୍କ ବାପା ମା ଚାଲିଲା ବେଳକୁ ଆଉ ଜଣେ କହିବ ତୋ ପୁଅ ଛକା ହେଇଗଲା, ଅନ୍ୟ କିନ୍ନରମାନେ ଖରାପ ହେବେନି ମୋ କଥାକୁ। ମୋ କହିବା ତା ବାପା ବୋଉଙ୍କ ଭିତରେ କ'ଣ ବିଦ୍ୟୁତ ହେବ? ତେଣୁ ସିଏ ନିଷ୍ପତ୍ତି ନେବ ଭାଇ ତାକୁ କେଉଁଟା ଭଲ ହେବ। ଆଜି ମୀରା ବାପା ତାଙ୍କର ବାରମ୍ବାର ବାଇଟ୍ରେ କହୁଛନ୍ତି, ଦିନେ ତାଙ୍କ ବାପା ବୋଉ ତାଙ୍କୁ ପଚାରୁନଥିଲେ, ଆଜି ତାଙ୍କ ବାପା ବୋଉ ତାଙ୍କ ପାଖରେ ଆସିକି ରହୁଛନ୍ତି, ତାଙ୍କୁ ପଚାରୁଛନ୍ତି। ତେଣୁ ସମୟ ଅନୁସାରେ ସିଏ ନିଷ୍ପତ୍ତି। ଗୋଟେ ଝିଅଟେ ଘରୁ ପଳେଇଲା, ତା ବାପା କହୁଛି ମୁଁ ତୋ ମୁହଁ ଚାହିଁବିନି। ବର୍ଷେ 2 ବର୍ଷ ଯାଉଛି, ଯେତେବେଳେ ତାର ପିଲାପାତି ହେଉଛି, ସେତେବେଳେ ପୁଣି ନାତିକି ଆଦରିକି ଝିଅ ପାଇଁ ଯାହା ରଖିଦେବେ ସୁନା ଗହଣା ଡିମାଣ୍ଡ ପତ୍ର ଅନ୍ୟାନ୍ୟ ଅନ୍ୟ ଦେଉଛନ୍ତି। ତେଣୁ ସେ ବାପା ଉପରେ ନିର୍ଭରଶୀଳ କରିବ। ଆପଣ କହିବେନି ଦେଖ ଏଇଠି ଅମକ ଘରେ 3 ମାସ ପରେ ଝିଅକୁ ପଚାରିଲେ, ଏ ବାପା 3 ବର୍ଷ ପଚାରୁନି। ସେଇଟା ତା ବାପା ଉପରେ ନିର୍ଭର କରେ, ତା ବାପା କେଉଁ ଭଳି ମାଇଣ୍ଡ ସେଟ୍ ଉପରେ ବଞ୍ଚୁଛି। ତେଣୁ ଆପଣ ଏଇଟା ସାମୂହିକ ଭାବରେ ଇଏ କରନ୍ତୁ ନାହିଁ। ମୁଁ ଭାବୁଛି ଏଇ ଟପିକ୍ଟା ତାଙ୍କ ବାପା ମା ତାଙ୍କ ଘର ଉପରେ ଛାଡ଼ି ଦିଅନ୍ତୁ। ଆମେ ବେଶୀ ଆଉ ସମାଜ ସଚେତନ କରିବାର ଆବଶ୍ୟକତା ନାହିଁ।